ସୁନା, କ'ଣ ଖାଉଛୁ? କି ତରକାରୀ? ଆଉ କ'ଣ? ଆଉ କ'ଣ? ମାଛ କାଇଁ? ଏଇଟା କି ମାଛ? ବାଲ ମାଛ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଖାଇଲା, ହଁ, ଖାଇଲା ବେଳେ ମୋବାଇଲ ଦେଖନ୍ତିନି, ଆଖି ଖରାପ ହେଇଯିବ। ହଁ, ବହୁତ ବହୁତ ଖାଇଦିଅ। ସରିନି ନା କ'ଣ? ତୁ କ'ଣ କରୁଛୁ? ରୋଷେଇ କ'ଣ ହେଇନି ନା ହବ? ଭାତ ବସି ନା କ'ଣ? କ'ଣ ରୋଷେଇ କରିବୁ?
ରୋଷେଇ ହେଇନି କିଛି ନାହିଁ ବା।
ହଁ, ପରିବା ଆଣିନୁ?
ଆଉ ପରିବା ଆଣିଲେ ହବ। ପରିବା ଗୋଟେ ଲୋକ
ତୋ ମୋବାଇଲ ମୁଁ ଫୋନ୍ କରିଥିଲି, କିଏ କାଟୁଥିଲା?
ପୁଅ ଦେଖୁଥିଲା ମୋବାଇଲ।
ଆଚ୍ଛା, ଧରମ ତାକୁ।
ଯିଏ ଫୋନ୍ କଲା ବେଳକୁ କାଟି ଦଉଛି ଫୋନ୍। ପରିବା କ'ଣ ଆଣିଛନ୍ତି ଦେଖନ୍ତୁ। ଧନିଆ ପତ୍ର ଆଣିଛନ୍ତି, କହିଛନ୍ତି ଧନିଆ ପତ୍ର ଆଣିବା ପାଇଁ। ଧନିଆ ପତ୍ର ଆଣିଛନ୍ତି ଆଉ ବାଇଗଣ, ଟମାଟୋ ଆଉ ପୋଟଳ। ଆଇଁଷ କ'ଣ ଆଣିଛନ୍ତି ଦେଖିବା। ମାଛ ଆଣିଥିବ ବୋଧେ, ଆଉ କ'ଣ ଆଣିବେ? ଚିକେନ୍ ଆଣିବା ପାଇଁ କହୁଥିଲେ, ମୁଁ ମନା କଲି। ଚିକେନ୍ ଆଉ ଇଚ୍ଛା ହେଉନି ଖାଇବାକୁ। ମାଛ ଆଣିଛନ୍ତି, ମାଛ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଅଛନ୍ତି ମୁଁ ଜାଣିଛି, କାହିଁକିନା ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ହେଇଗଲାଣି ବ୍ଲଗ୍ ଆସିପାରିନଥିଲା, କାହିଁକିନା କାଟିବ ଧନ, ବାଜିବ। ବ୍ଲଗ୍ ଆସିପାରିନଥିଲା କାହିଁକିନା ଫୋନ୍ଟା ଖରାପ ଥିଲା, ଡିସପ୍ଲେ କଟି ଯାଇଥିଲା, ଫୋନ୍ଟା ଖରାପ ଥିଲା, ସେଥିପାଇଁ ବ୍ଲଗ୍ଟା ଆସିପାରିନଥିଲା। ଏବେ ବନା ହେଇଗଲା ଫୋନ୍, ଏବେ ଡେଲି ଡେଲି ଆସିବ। ଆଉ ଆମର ତ ରୋଷେଇ ହେବ ବୋଲିକି ଭାତ ବସେଇ, ଭାତ ହେଇସାରିଲାଣି ଆଉ ତରକାରୀ କରିସାରିଲେଣି, ତରକାରୀ କରିଦେଇଛି।
ମୋ ବାପା ସବୁ ଦେମିନି, ମୁଁ ସବୁ ପତେଇ ଦେମି।
ଆଉ ନ ଦେ, ତୁ ଯାଉନୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ। ନଙ୍ଗୁ ହେଇ କାହିଁ ବୁଲୁଛୁ?
ପ୍ୟାଣ୍ଟ ସାର୍ଟ ପିନ୍ଧେ।
ହଁ, ପ୍ୟାଣ୍ଟ ସେ ସାର୍ଟ ନ ପିନ୍ଧ, ପ୍ୟାଣ୍ଟଟା ପିନ୍ଧିଦେ।
ଗାଡ଼ ବସେଇ ଦେବି।
ସେ ଗାଧେ, ଖାଲି ପ୍ୟାଣ୍ଟଟା ପିନ୍ଧିଦେ।
ମୁଁ ସାର୍ଟ ପିନ୍ଧେ।
ସାର୍ଟ ସେ ନ ପଛରେ ପିନ୍ଧିବ, ଖାଲି ପ୍ୟାଣ୍ଟଟା ପିନ୍ଧିଦେ। ନହେଲେ ପ୍ୟାଣ୍ଟଟା ପିନ୍ଧି, ଜେଜେ ଘର ପ୍ୟାଣ୍ଟ ଅଛି, ନେଇ ଆସିବୁ। ବାବା, ପ୍ୟାଣ୍ଟ ସାର୍ଟ ତ ପିନ୍ଧିବା କଥା କହିବନି। ଇଏ ହଉଛି ବାଉଁଶ ଗଛ।
କଣ କହିଲୁ?
ଛୋଟବେଳେ ବାଉଁଶ ଗଛ ଯେମିତି ଛୋଟବେଳେ ଡ୍ରେସ୍ ପିନ୍ଧିବ, ବଡ ହେଲା ପରେ ନଙ୍ଗଳା ହେଇଯିବ।
ଆଉ କଣ ଏମିତି?
ଇଏ ସେଇଆ। ଆଉ ଛୋଟବେଳେ ସବୁବେଳେ ପିନ୍ଧୁଥିଲା, ଯେତେ ବଡ ହେଇ ହେଇ ଯାଉଛି ସେତେ ଡ୍ରେସ୍ କାଢି କାଢି ଯାଉଛି।
ଏମିତି କଣ?
ଆଉ ଇଏ ତ ଏବେ ଆସିକି ପହଞ୍ଚିଲେ।
ପକାଇ
କ'ଣ ପରିବା ଆଣିଛନ୍ତି, ମାଛ ଫାଛ ଆଣିଛନ୍ତି, ରୋଷେଇ ହବ।
ଏ ଟେକିକି ଫାଡ଼ିଦେବି ଟଙ୍ଗା ଉପରେ।
ତେଲ ତାତିଲା, ପକଉନ। ଖଡ଼ିକା ନେବ। ବସିଗଲେ ରୋଷେଇ କରିବାର ରୋଷେଇଆ, ଆମ ରୋଷେଇଆ ମାଲୁ। ଚେହେରା ଟିକେ ଦେଖିବା। ଏଇଟା ପାଣି ଫୁଟା ହେଇକି ତାତି ଯାଇଛି ନା, ତମେ ଜାଣିପାରୁନା। ତଳେ ପଡ଼ିଗଲା ଆହୁରି। ଟମାଟୋ ନେ। ଗୋଟେ ମସଲା। ଟିକେ ରାଗ ରାଗ କରେ, ଟେଷ୍ଟ ଲାଗିବ। ଲୋ ବାପା, କି ଲୁକିଂର ରୋଷେଇ ହେଉଛି ଦେଖନ୍ତୁ। ସୁନୁ।
ମାମା, ମାମା।
ଓ।
ମା ମତେ ଗୁଡ଼େଇଲା।
ଗୁଡ଼େଇଲା? ମା କ'ଣ କହିଲୁ?
କିଛି କହିନି।
କିଛି କହିନି। ବାବା ରୋଷେଇ ପାଣି କାହିଁ?
ପାଣି ନେଇକି ଆସିছে, ପାଣି ହେଇଯିବ। ବେଶୀ କଷିବନି ସୋରିଷ ମସଲା। ଏଇ ବାବା ରୋଷେଇ କରୁଛନ୍ତି। ଫାଇନାଲି ମସଲା କଷା ଚାଲିଛି, ଦେଖନ୍ତୁ। ମାଛ ଆମ୍ବୁଲ ଦିଆ ହେଇକି, ବେସର ଦିଆ ହେଇକି ହବ। କି ମାଛ ଆଣିଛ? ରୋହି। ଦେଶୀ ରୋହି ନା ହୋଟେଲରେ ତ ମୁଁ ଦେଶୀ ରୋହି ଭଜା ମାଛ ଦେବି। ଆନ୍ଧ୍ରା ହେଇଛି। ଆଁ?
ମା ଗୋଟେ ମତେ ଗୁଏଲା।
ମା ଗୁଏଇଲା, ଗୁଏଇଲା କ'ଣ? ଲଘୁଚାପ ଅଛି, ଯୋଉ ବର୍ଷା ହବ। ଜାଳ ହଉନି, ବେଶୀ କଷିବନି ସୋରିଷ ମସଲା।
ହାଲକା ଡାଳ ଦେ।
ହୁଁ?
ହାଲକା ଡାଳ ଦେ, ମସଲା ପଡ଼ିବ ନା ଜାରିବ।
ଆମ୍ବୁଲ ପକେଇକି କଷିବନି। ଧୂଆଁ ହଉଛି।
ମାମା।
ଆଜ୍ଞା।
ଆଜ୍ଞା।
ହୁଁ।
ତୁ କହୁଛୁ?
ବାବା ପଚାରନ୍ତୁ, ବାବା କ'ଣ ରୋଷେଇ କରୁଛ?
ବାବା।
ହୁଁ।
କଣ କହୁଛ?
ଏଟା ମାଛ ବେସର।
ହଁ।
ତ ଭୋକ ଲାଗିଲାନି କି?
ନା, ମୁଁ ଖାଇମି।
ଖାଇବୁନି?
ହଁ।
ଭୋକ କଲାଣି?
ହଁ।
ତା ଦେହରେ ନାଇଁ, କାହିଁକି ତାକୁ ଇଏ କରୁଛୁ? ଜାଳ କମିନି।
ଆମ୍ବ ଦଳି ଦିଅ।
ହୁଁ।
ଆମ୍ବ ଦଳି।
ଆମ୍ବୁଲ ଦଳି ଦେବ। ଆମ୍ବୁଲ ଦେଲାନି। ହୁଁ। ହଁ, ପକେଇଦିଅ, ଡାକୁ ପକେଇଦିଅ।
ଏଇ ତା ଦେହରେ ପକେଇବ।
ହୁଁ।
ଚାରି ଖଣ୍ଡ, ଚାରି ଖଣ୍ଡ ମାଛ।
ଧୋଉନା ଟିକେ।
ଧଣିଆ ପତ୍ର।
ପାଣି ଦବନି ତା ମାଛର?
ନା।
ଆଉ ଏ ଗରମ ପାଣି ଦେଇଦବ।
ଶୁଖିଲା। ଶୁଖିଲା। ଧଣିଆ ପତ୍ର ପକା, ମାଛ ପକା।
ଧନିଆ ପତ୍ର ପକେଇ ଦଉଛି ନା ଧନିଆ ପତ୍ର?
ମାଛ ପକା।
ଖଣ୍ଡ ଭଜା ମାଛ ଭଜା ମାଛ ଖଣ୍ଡ।
ମୁଣ୍ଡ ଏମିତିଆ ଭାଜିନି।
ହଁ।
ସେ କଣ ଖାଉ?
ସିଏ ଖଣ୍ଡ ଖାଇପାରିବନି।
ହଁ। ଟେକି ନେଇ ତାକୁ।
ତାକୁ ଧୋଇକି ପୁରା।
ଟେକ।
ରୁହ ରୁହ, ଫୁଟା ପାଣି। ଆଉ ଟିକେ ଦିଅ।
ନା, ହେଇଯିବ।
ଆଉ ଟିକେ ନା କରିଦେ, ମସଲାଟା ଆସିଯିବ।
ଚାରି ପିସ୍ ମାଛ 50 ଟଙ୍କା କମ୍ ନେଇଛି କେତେ?
10 ଟଙ୍କା।
150।
150 ଟଙ୍କାର ମାଛ ଦୁଇ ବକ୍ତ ଖାଇଥାନ୍ତି।
ଚାରି ପିସ୍ ମାଛ ଦେଇଛି ଆଉ।
ବାପା।
କ'ଣ ହେଲା?
ତୋର ମାଛ ରଖିଛି।
ମାମା।
ହୁଁ।
ମୁଁ ମାଛ ଖାଇ।
ଏଇ ତ ବା ମାଛ।
ମୁଁ ବାଟି ପୁରା।
ହଉ, ପୁରା ଭାଜିକି ତା ରୋଷେଇ କଲି, ରେଡ଼ି ହେଇଗଲା।
ତମେ ଖଡ଼ିକା ଯଦି କରିବୁ 2 ଖଣ୍ଡ କର ନା, ଖାଇଲା ବେଳେ କରିବୁ।
ରୋଷେଇ ଏବେ ପୁରା ଶେଷ। ଆଉ ପକାନା ଗରମ ମସଲା।
ଭଲ ଲାଗୁନା, ପକା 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 ପକା।
କାଟ, ଉଠା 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 ଉଠା।
କନା।
ଏବେ ରେଡ଼ି।
ଚାଲ, ଖାଇବା ଚାଲ, ଚାଲ। ଖାଇବା ଚାଲ।
ମାଛ ନେଇ ପୁଅ।
ସୁନା, ଖାଇବା ଚାଲ। ସେଟା କ'ଣ? ସୋୟାବିନ୍। ହଁ, ହଉ, ଖାଇଦିଅ। ଗୁଡ୍। ମାଛ, ମାଛ ଖାଇଦିଅ, ମାଛ ଖାଇଦିଅ। ଖାଉନ, ଖାଉନ ମାଛ।
କଣ୍ଟା ହେଲା। କଣ୍ଟା ଖାଇନି, କଣ୍ଟା ଆଉଯିବ।
ହୁଁ।
ଡାକ୍ତର ଯିବୁ ଗୋଟେ।
କ'ଣ କହୁଛି ବୁଝିପାରୁଛନ୍ତି?
ଏଟା କି ଦହି?
ସେଟା ସୋୟାବିନ୍, ଆଳୁ, ଛୁଇଁ, ବଢ଼ି।
ଏଟା?
ସେଟା ମାଛ ବା।
ବାଡ଼। ହୁଁ। ଏଟା କାର ବଡ଼ା ହେଲା? ବୋଉ, ଆ ଖାଇବୁ। କୋଉଠି? ସେଠି କେମିତି ଖାଇବୁ? ସେଠି କେମିତି ଖାଇବୁ କହନି? ତ ଗୁହାଳ ଘରେ ଖାଉଛ।
ଏଇଠିକି ଆସୁନା, ସେଠି କେମିତି ହବ?
ଆଇଲ ନା, ଆଇଲ, ଆଇଲ।
ଆଇଁଷ ମାଇଁଷ ସେଠି ଖାଇବ। ତୁମର ଆରମ୍ଭ ହେଇକି ସଇଲାଣି କହ। ତୁମର ଆରମ୍ଭ ହେଇକି ଶେଷ ହେଇଗଲାଣି କହ।
ମାଛଟା ବଢ଼ିଆ ତ।
ତମେ ରୋଷେଇ କରିଛ ଆଉ ତମେ ଭଲ କର। ଏଇଠି ବସିଲା, ମୁଁ ଘରେ କେମିତି ବସିବି?
ସେ ମୁଁ ଏଇଠି ବସୁଛି, ତୁ ଏଇଠି ବସିଲେ ତ ଏଇ ସେ ହିଁ ବେଡ୍ ଯାଇ ବୁଆ।
ଖାଇଦେ, ସବୁ ଖାଇଦେ ନା।
ମାଛ ଭଜା ସୁନ୍ଦର।
ଖଟା ଦିଆହେଇଯିବ। ଏତିକି ଥାଉ, ଖାଇବି ପଛରେ ନେବ, ବୁଝିପାରିଲ?
ୱାହ।
ହେଲେ ଟିକେ ମସଲା ଦିଅ, ତମର ମସଲା ଦିଅ, ଖାଲି ମାଛ ଦିଅ।
ଅଟେ ନା। ତରକାରୀ ଭଲ ହେଇଛି ନା? ହୁଁ।
ମୁଁ ମାଛ ରଙ୍ଗରେ ଖାଇପାରୁନି। ମୋ ବାପା କରୁଛୁ, ତୁ ଖାଇନି, ତୁ ମାଛ ନହେଲେ ଖାଉନି, ଡାଲି ଖାଉନି। ତୁ କେତେ ଦୁନିଆ କାମ ଅଛି, ତୁ ଖାଇବୁ ତୁ।
କିଏ ଏବେ? କିଏ?
ହଁ।
ଟେଷ୍ଟ ହେଇ ତରକାରୀ ସିରିୟସଲି। ତରକାରୀ ଟେଷ୍ଟ ହେଇଛି ନା?
ହଁ।
କହିଦିଅନି ଟେଷ୍ଟ କରିଦିଅ। ଗୁଡ଼ି ବାଜିଲା।
ମତେ ନେବେ ନା?
ତାକୁ କାଇଁ ଦଉଛ? ବିଲେଇ ଜମା ଦବନି, କୁକୁର ମୋର ଦବ, ବିଲେଇ ଦବନି।
ମୁଁ ବିଲେଇକି ଦବୁନି।
ନା।
ମୁଁ ବିଲେଇକି ଦବୁନି।
ନା।
ତୋତେ ମାଇ ଆମ ବିଲେଇ ଦଉନି। ଡାଙ୍ଗ କୌଣସି ମାଇନି।
ମତେ ମାରିବ। ଝୋଳଟା ଉଷୁନା କଲେ ତମେ।
ଆଉ ନାଇଁ, ଯା।
ଯେତେ ଦେବ ହାତ ପକେଇବ। ଏ ବାଡ଼ି।